ଶୋଇବା ପ୍ରାୟ ସମସ୍ତଙ୍କୁ ପସନ୍ଦ। ଜଣେ ବ୍ୟକ୍ତି 8 ଘଣ୍ଟାର ନିଦ ପୂରଣ କରିବା ଅତ୍ୟନ୍ତ ଜରୁରୀ। ଜଣେ ବ୍ୟକ୍ତି 8ରୁ 10 ଘଣ୍ଟା ଶୋଇଲେ ବହୁତ ହୋଇଥାଏ। କିନ୍ତୁ ଆପଣ କେବେ ଶୁଣିଛନ୍ତି କି ଲଗାତାର 2 ସପ୍ତାହ ଧରି କେହି ଶୋଇବାର? କୁହାଯାଏ କି ତ୍ରେତୟା ଯୁଗରେ କୁମ୍ଭକର୍ଣ୍ଣ ପ୍ରତି 6 ମାସରେ ଥରେ ଶୋଇକି ଉଠୁଥିଲା। ତାଙ୍କ ବ୍ୟତୀତ ଅନ୍ୟ ଏମିତି କିଏ କରୁଥିବା ଆପଣ କେବେ ଶୁଣିନଥିବେ। କିନ୍ତୁ ଆମେ ଆଜି ଏମିତି ଜଣେ ଯୁବତୀଙ୍କ କଥା କହିବୁ ଯିଏ 2 ସପ୍ତାହରେ ଥରେ ଶୋଇକି ଉଠନ୍ତି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ କଥାଟି ସତ। ଯୁବତୀ ଜଣକ ଶୋଇଥିଲେ ତାଙ୍କ କାନ ପାଖରେ ବୋମା ଫାଟିଗଲେ ବି ତାଙ୍କ ନିଦ ଭାଙ୍ଗି ନଥାଏ। ପରିବାର ଲୋକଙ୍କ କହିବା ଅନୁଯାୟୀ ଯୁବତୀ ଜଣଙ୍କ ଥରେ ଶୋଇଲେ ବହୁତ ଗଭୀର ନିଦକୁ ଚାଲିଯାଆନ୍ତି, ଯାହାଫଳରେ ସେ କିଛି ଜାଣିପାରନ୍ତି ନାହିଁ କି କିଛି ଶୁଣିପାରନ୍ତି ନାହିଁ। ଯୁବତୀ ତାଙ୍କ ନିଦ କାରଣରୁ ବହୁତ ଥର ବହୁ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ଥରେ ସେ ତାଙ୍କ ଜନ୍ମଦିନ ଭୁଲିଯାଇ ଶୋଇ ରହିଥିବା ବେଳେ ତାଙ୍କ ପରିବାର ଲୋକ ତାଙ୍କ ଜନ୍ମଦିନର ପାର୍ଟି କରିଥିଲେ। ଏହି ଯୁବତୀ ଜଣଙ୍କ ହେଲେ 24 ବର୍ଷୀୟ ବେଲା ଏଣ୍ଡ୍ରୋଇ। ସେ ଏମିତି କରିବାର କାରଣ କ'ଣ? କେମିତି ଜଣେ ଏତେ ସମୟ ଶୋଇପାରିବ ବୋଲି ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଉଠୁଥିବ। ପ୍ରକୃତରେ ବେଲାଙ୍କୁ ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମ ନାମକ ରୋଗ ଅଛି। ଏହି କାରଣରୁ ଯୁବତୀ ଜଣକ ଦୀର୍ଘ 14 ଦିନ ଧରି ଶୋଇ ରହୁଛନ୍ତି। ଏହି ରୋଗର ଲକ୍ଷଣ ହେଲା ବହୁତ ଦିନ ଧରି ବ୍ୟକ୍ତି ଶୋଇ ରହିବ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଏହି ରୋଗର କୌଣସି ଉପଶମ ନାହିଁ। ଡାକ୍ତରଙ୍କ ଅନୁଯାୟୀ ଏହା ଏକ ସ୍ନାୟୁଗତ ରୋଗ। ବୟସ ବଢ଼ିବା ସହିତ ଏହି ସ୍ଲିପିଂ ବ୍ୟୁଟି ସିଣ୍ଡ୍ରୋମର ପ୍ରଭାବ କମିଥାଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।